ଧନ୍ୟବାଦ। ସମସ୍ତ ଦ୍ୱାଦଶ ଶ୍ରେଣୀର ସାହିତ୍ୟ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି ସାହିତ୍ୟ କକ୍ଷକୁ ସ୍ୱାଗତ କରୁଛି। ବିଶେଷ କରି ଆଜିର ଆଲୋଚନା ଉତ୍ତର ରାମଚରିତର ଏକ କରୁଣ ଏବଂ ରସସିକ୍ତ କାହାଣୀ, ଯାହାକି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରୁ ଏହା ଆସିଅଛି ଏକାଦଶ ସର୍ଗରୁ। ବିଶେଷ କରି ରାମାୟଣର ଏହି ପୃଷ୍ଠଭୂମି ଉପରେ ଯେଉଁ କାହାଣୀ ଅବସ୍ଥିତ ଅଛି, କରୁଣ ଏବଂ ରସସିକ୍ତ କହୁଥିଲେ। ଏ କାହାଣୀ ପତିହିତ ସାଧିନୀ ତପସ୍ୟା ନିରତା ମା ଜାନକୀଙ୍କ ରଘୁକୁଳ ତିଳକ ରାଘବେନ୍ଦ୍ର ରାମଚନ୍ଦ୍ରଙ୍କ ପ୍ରତି ମା ଜାନକୀଙ୍କର ଯେଉଁ ଅନାବିଳ ପ୍ରେମ, ଯେଉଁ ପତିପ୍ରାଣା, ଯେଉଁ ପତି ପରମଗୁରୁ, ଯେଉଁ ପତି ପରମାର୍ଥତା, ସେଥିପାଇଁ ସେ ନିଶ୍ଚିତ ଭାବରେ ଯୁଗେ ଯୁଗେ ଭାରତୀୟ ନାରୀମାନଙ୍କର ଆଦର୍ଶ ସ୍ଥାନୀୟା ନିଶ୍ଚିତ ଭାବରେ କୁହାଯାଇଛି। ଏବେ ଆସନ୍ତୁ ଆଲୋଚନା କରିବା ଏହି ପୃଷ୍ଠଭୂମି ଉପରେ କିଭଳି ଭାବରେ ବାଲ୍ମୀକି ଆଶ୍ରମରେ ନିର୍ବାସିତା ସୀତା ଯେତେବେଳେ ଶୁଣିବାକୁ ପାଇଛନ୍ତି ରାମଚନ୍ଦ୍ର ମର୍ଯ୍ୟାଦାବନ୍ତ ପୁରୁଷ, ଅଯୋଧ୍ୟାର ପୂର୍ଣ୍ଣ ପୁରୁଷ ଶ୍ରୀରାମ କିଭଳି ଭାବରେ ଏକ ମହାଯଜ୍ଞର ଆୟୋଜନ କରିଛନ୍ତି, ଯେଉଁ ଯଜ୍ଞରେ ପତି ସହିତ ପତ୍ନୀର ହିଁ ବସିବା ଏକାନ୍ତ କାମ୍ୟ ଯଜ୍ଞର ବିଧି ଅନୁସାରେ, କିନ୍ତୁ ପତ୍ନୀହୀନ ଶ୍ରୀରାମ କିଭଳି ଭାବରେ ଏକ ମହାଯଜ୍ଞର ଆୟୋଜନ କରିଛନ୍ତି। ତେବେ କ'ଣ ରାମଚନ୍ଦ୍ର ଆଉ ଦ୍ୱିତୀୟ ବିବାହ କଲେ? ସେ କିନ୍ତୁ କଥା ଦେଇଥିଲେ ବାସର ରାତିରେ, ମୁଁ ଦ୍ୱିତୀୟ ଦାରା ଗ୍ରହଣ କରିବି ନାହିଁ। ଏଥିପାଇଁ ନାରୀ ଜନସୁଲଭ ଈର୍ଷା ଅବଶ୍ୟ କଣ୍ଠରେ, ହୃଦୟରେ, ମନରେ ପାତିବ୍ରତ୍ୟର କରୁଣ ଚିତ୍ର ଏଠାରେ ପ୍ରଦର୍ଶିତ ହେଇଛି। ରାମଚନ୍ଦ୍ରଙ୍କ ବିରହରେ ଦୁଃଖିନୀ ସୀତା କିଭଳି ଭାବରେ ଏକ ପତ୍ର ଲେଖୁଛନ୍ତି ଏବଂ ତାଙ୍କ ମନରେ ଯେଉଁ ଆଶଙ୍କା ସୃଷ୍ଟି ହେଇଛି ସେ ଏବଂ ସେ ଆଶଙ୍କାକୁ ଦୂରୀଭୂତ କରିବା ପାଇଁ ଏହି ମର୍ମରେ ସେ ଏକ ପତ୍ର ଲେଖୁଛନ୍ତି ଏବଂ ସେ ପତ୍ରରେ ଉତ୍ତର ମାଗିଛନ୍ତି କାରୁଣିକ ଶ୍ରୀରାମଚନ୍ଦ୍ରଙ୍କୁ। ହେ ପ୍ରଭୁ ପରମ କାରୁଣିକ ରାମଚନ୍ଦ୍ର, ଆପଣଙ୍କ ପରି ମର୍ଯ୍ୟାଦାବନ୍ତ ପୁରୁଷ, ପୁରୁଷୋତ୍ତମ ଏବଂ ରାମାୟଣର ପୂର୍ଣ୍ଣ ପୁରୁଷ ଶ୍ରୀରାମଙ୍କର ଯିଏ ହସ୍ତଧାରଣ କରିବ, ଯିଏ ତାଙ୍କର ପାଣି ଗ୍ରହଣ କରିବ ଏବଂ ଯିଏ ତାଙ୍କର ବାମାଙ୍ଗୀ ହେବ, ସେ କେତେ ଯୁଗ କେତେ କାଳ ବସି ତପସ୍ୟା କରିଥିବ ଏବଂ କେତେ ପୁଣ୍ୟ ଅର୍ଜନ କରିଥିବ, ସେ ରହସ୍ୟ ଟିକକ ମୋତେ ଜଣେଇଦେବ ପ୍ରଭୁ। ଏହି ମର୍ମରେ ସେ ଏକ ପତ୍ର ଲେଖୁଛନ୍ତି। ଆସନ୍ତୁ ଏବେ ଆବୃତ୍ତି ଏବଂ ଆଲୋଚନା କରି ଏହି ମର୍ମରେ ଏ ବିଷୟବସ୍ତୁର ଅବତାରଣା କରିବା ପିଲାମାନେ। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜରାଜେଶ୍ୱରଙ୍କର ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ। ଦୀନ ଭିଖାରିଣୀ ଦୂରୁ ନତ ଶିରେ ବନ୍ଦେ। ପତିତ ପାବନ ବାନା ଏବଂ ଶରଣ ବତ୍ସଳ ବାନା ଯାହାର ଉଡ଼େ ଫର ଫର, ଦୁଃଖ ରୂପକ ଗିରିକୁ ବଜ୍ର ପ୍ରହାର କରି ଯେ ଭକ୍ତଜନମାନଙ୍କୁ ବିପଦରୁ ଉଦ୍ଧାର କରନ୍ତି, ସେହି ରାଜରାଜେଶ୍ୱର ପରମ କାରୁଣିକ ରାମଚନ୍ଦ୍ରଙ୍କର କମଳ କୋମଳ ଚରଣ ଦୁଇଟିରେ ମୁଁ ଭକ୍ତିପୂତ ନୈବେଦ୍ୟ ଅର୍ପଣ କରି ଦୀନ ଭିଖାରିଣୀ ବହୁତ ଦୂରରୁ ଏଇ ପ୍ରାର୍ଥନା କରୁଅଛି। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜା ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବ ବାମା ହେଉଥିବ ବାମାଙ୍କେ ବୀକ୍ଷିତ। ମଧୁର ଆଶାରୂପକ ଅନ୍ଧକାରକୁ ଭେଦ କରିବାକୁ ଦୁଃଖରେ ନିର୍ଜନ କାନ୍ତାର ନିର୍ଜନ ଅରଣ୍ୟରେ ଥାଇ ମୋର ଭକ୍ତି ନିବେଦନ ଆପଣଙ୍କୁ ଅର୍ପଣ କରୁଛି ପ୍ରଭୁ। ହେ ମହାଭାଗ, ନିଶ୍ଚିତ ଭାବରେ ଯଜ୍ଞ କାର୍ଯ୍ୟ ସମାପନ ବେଳେ ଆପଣଙ୍କର ଏଇ ନବବାମା ନବବଧୂ ଆପଣଙ୍କର ବାମ ପାର୍ଶ୍ୱରେ ଅତ୍ୟନ୍ତ ଶୋଭାମୟୀ ଏବଂ ଉଜ୍ଜ୍ୱଳ ଦେଖାଯାଉଥିବ ପ୍ରଭୁ। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ ଧନ ଖୌମ ବସ୍ତ୍ରମାନ।
ମୁଗ୍ଧ ବଧୂ ମୁଗ୍ଧ ହେବା ପାଇଁ ଆପଣଙ୍କର ଯଶ କୀର୍ତ୍ତି ଯଶରାଜି ନିଶ୍ଚୟ ପ୍ରଭୁ 100 ଗୁଣ ବୃଦ୍ଧି ପାଇଯାଉଥିବ। ଆହୁରି ମଧ୍ୟ ଏ ମହାଯଜ୍ଞରେ ଆପଣ ଅନେକ ଧନରତ୍ନ ଏବଂ ପଟବସ୍ତ୍ରମାନ ଦେଇ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ଆପ୍ୟାୟିତ କରୁଥିବେ ହେ ମହାଭାଗ। ସିଦ୍ଧ କାମ ହେବେ ତହିଁ ଅର୍ଥୀ ସମୁଦାୟ। ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଇଚ୍ଛାର ଭିକ୍ଷାରେ ନାଥ ନହେବ କୃପଣ। ଦୟା ରତ୍ନମୟ ଦାନ ବାରିଧି ଆପଣ। ପାର୍ଥିବ ଭୋଗବସ୍ତୁ କାମନା କରୁଥିବା ଏହି କାମୀଜନମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ତମେ ତ ଅବତାର ପୁରୁଷ ନିଶ୍ଚିତ ଭାବରେ, ଏବଂ ସେମାନଙ୍କର ଏହି କାମନାକୁ ତୁମେ ସିଦ୍ଧ କରିବ ହେ ମହାପ୍ରଭୁ। କିନ୍ତୁ ହେ ଦୟାର ବାରିଧି, ହେ ଦୟାର ପାରାବାର, ମୋ ମାନସ ପଟରେ ଏକ ଭିକ୍ଷାର ଉଦୟ ହେଇଛି ପ୍ରଭୁ। ମୋତେ ଦୀନ ଭିଖାରୁଣୀ ଅଣ୍ଟି ପତେଇ ଏକ ଭିକ୍ଷା ମାଗୁଛି ଆପଣଙ୍କୁ ପ୍ରଭୁ। ହେ ଦୀନ ବାନ୍ଧବ, କୃପାର ପାରାବାର, ଏ ଦୀନ ଭିଖାରୁଣୀ ପାଇଁ ଆପଣ କେବେ ବି କୃପଣ ହେବେନି ବୋଲି ମୋର ଆଶା ଏବଂ ବିଶ୍ୱାସ। କାରଣ ଆପଣ ଦାନର ଅନନ୍ତ ପାରାବାର ପ୍ରଭୁ। ଏବେ ଯଦି ପିଲାମାନଙ୍କୁ ଏ ଆବୃତ୍ତି ଏବଂ ଆଲୋଚନା ଭଲ ଲାଗୁଛି, ନିଶ୍ଚୟ ପରବର୍ତ୍ତୀ ଅବସ୍ଥାରେ ଅବଶିଷ୍ଟ ପଦଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।